ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କିଛି ଦିନର ନୀରବତା ପରେ ପୁଣି ଜଣେ ବାବାଙ୍କ ଆଶ୍ରମ କେଳେଙ୍କାରୀ ଏବେ ସାମ୍ନାକୁ ଆସିଛି। ଅବଶ୍ୟ ଏଠି ଶିଷ୍ୟଙ୍କ ସାନ୍ନିଧ୍ୟ ଭଳି କଥା ନାହିଁ କି ନିଜକୁ ଆତ୍ମଘୋଷିତ ଭଗବାନ ବୋଲାଇ ପାଦ ସେବା ପାଇବାର ଲାଳସା ପ୍ରସଙ୍ଗ ବି ନାହିଁ। ମାତ୍ର କଅଁଳ ବୟସର ସ୍କୁଲ ଯାଉଥିବା ପିଲାଙ୍କୁ ଏହି ବାବା ଟାର୍ଗେଟ କରି ଆଶ୍ରମକୁ ଆଣନ୍ତି। ସେମାନଙ୍କ ମନରେ ମଣିଷ ପରି ମଣିଷଟିଏ ହୋଇ ଠିଆ ହେବାର ଦମ୍ଭ ଦିଅନ୍ତି, ହେଲେ ନିଜ ଅସଲ ଉଦ୍ଦେଶ୍ୟର ଚରିତାର୍ଥ କରିବା ପାଇଁ ସେ କୁନି କୁନି ପିଲାମାନଙ୍କ ହାତରେ କୋଡ଼ି କୋଦାଳ ଧରେଇ ଦେଇ ଶ୍ରମିକ ଭଳି କାମରେ ଲଗାନ୍ତି। ଆଉ କାମରେ ଟିକିଏ ଭୁଲ ଭଟକା ରହିଗଲେ ବାବା ନିଜ ଅସଲ ସ୍ୱରୂପ ଦେଖାନ୍ତି। ଆଜି ନୁହେଁ, ବେଶ କିଛି ବର୍ଷ ଧରି ଏମିତି ହୋଇ ଆସୁଥିଲା ବାବାଙ୍କ ସେହି ସ୍ୱଘୋଷିତ ମଣିଷ ତିଆରି ଆଶ୍ରମରେ। ମାତ୍ର ଏବେ ଏ କଥା ଆଉ ଗୋପ୍ୟ ହୋଇ ରହିନାହିଁ, କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଆଜି ଖବରଦାର ଦେଖିବା ଚାଲନ୍ତୁ ବାବାଙ୍କ ଆଶ୍ରମ ଆଉ ଜାଣିବା ତାଙ୍କ ଗୁଣଗ୍ରାମ। ପାଠପଢ଼ା ସେତିକି ଥାଉ, ମଣିଷ ହେବ ତ ଆଶ୍ରମ ଆସ। କଲମ ଛାଡ଼ି କୋଦାଳ ଧର, ଖେଳକୁଦ ଛାଡ଼, ଖଳାକୁ ଧାନ ବୁହ, ଗଛରେ ପାଣି ଦିଅ, ଅଳିଆ ସଫା କର, ମୁଣ୍ଡରେ ବୋଝ ଉଠେଇ ଆଶ୍ରମର ଅଭାବ ମେଣ୍ଟାଅ। ନହେଲେ ନିସ୍ତାର ନାହିଁ, ଦଣ୍ଡ ମିଳିବ, ମାଡ଼ଗାଳି ଖାଇବ, ପ୍ରତିବାଦ କଲେ ମହିମାମୟ ମୁରାରୀ ବାବାଙ୍କ ଅସଲ ସ୍ୱରୂପ ଦେଖିବ। ଏ ହେଉଛି କଳ୍ପତରୁ ଆଶ୍ରମର କଳଙ୍କ ମଖା କାହାଣୀ। ମୁରାରୀ ବାବାଙ୍କ ମୁଖା ତଳର କୁତ୍ସିତ ମୁହଁ। ଆଗ ଚାଲନ୍ତୁ ଶୁଣିବା ପାଠ ପଢ଼ାରେ ଡୋରି ବାନ୍ଧି ଆଶ୍ରମରେ ବାବାଙ୍କ ପାଖରେ ମଣିଷ ହେବାକୁ ଆସିଥିବା ଏ କୋମଳମତୀ ପିଲାମାନଙ୍କ କଥା।
ସେଇଠି ଆମକୁ ମନା କରାହେଇଛି।
କିଏ ମନା କଲା?
ବା ମନା କରିଛନ୍ତି, ଏଇଟା ଆଉ ସ୍କୁଲ ଯିବନି ଏଇଟା।
ଯିବନି।
ଆମେ ପାଣିରେ ଗଛ ଦେଉଛୁ। ଆରେ ସକାଳେ ଯେଉଁ ଭୋରରୁ ଆସିକିରି କ୍ଷୀର ଦଉଛୁ।
କ୍ଷୀର ଦୁହୁଁଛ?
କ୍ଷୀର ଦୁହିଁ ସାରି ଗାଧୁଆ ପାଧୁଆ କରିକି ଆସୁଛୁ।
ତା କ'ଣ କ'ଣ କରୁଛ?
ଆମେ
କ'ଣ କ'ଣ?
ଏ ଯେଉଁ ମାଟି ହାଣିକିରି ଗୁଣ୍ଡ କରିକିରି ଗଛରେ ନାଳ କରିକିରି ଖତ ଦେଇକିରି ସବୁ ଗଛ ଲଗାଉ।
ପାଣି
କ'ଣ ପାଇଁ ସ୍କୁଲ ଯାଉନୁ ବାବା?
ମୋତେ ଏଠି ବାବା ମନା କରିଦେଇଥିଲେ, ଏଠି ସ୍କୁଲ ଷଷ୍ଠରୁ ଉପରକୁ ସ୍କୁଲ ଯିବନି ବୋଲି। ମୋତେ ପାଣି ଦେଉଛି ଗଛରେ।
ମାଟି ଆଣୁଛୁ,
ହୁଁ।
ସେ ଗଛ ଲଗାଉଛୁ
ହୁଁ, ଆଉ
ଆଉ ବାଡ଼ଉଛନ୍ତି।
ବାଡ଼ଉଛନ୍ତି? କୋଉଥିରେ ବାଡ଼ିଆନ୍ତି ସବୁ?
ବାଡ଼ିରେ।
ବାଡ଼ିରେ ଗୋଟେ।
ଗୋଟେ ମାରନ୍ତି। ବହୁତ ଅସୁବିଧା କରନ୍ତି।
ବାବା ମଝିରେ ଆସିଲେ କ'ଣ କହନ୍ତି?
ଏମାନେ ଢେଙ୍କାନାଳ ସହର ଉପକଣ୍ଠ କଣ୍ଟେଇ କୋଳିଆସ୍ଥିତ କଳ୍ପତରୁ ଆଶ୍ରମରେ ରୁହନ୍ତି। ଗରିବ ଅସହାୟ ବୋଲି ଆଶ୍ରମରେ ପାଠ ପଢ଼ିବାକୁ ରହିଛନ୍ତି। ହେଲେ ଯେଉଁ ହାତ କଲମ ଧରିବା କଥା ସେଇ ହାତରେ କୋଦାଳ ଧରି ମାଟି ହାଣିବାକୁ ପଡୁଛି। ଗାଈଗୋରୁ କାମରେ ଲାଗୁଛନ୍ତି ପିଲାଏ। ପାଠପଢ଼ା ବୟସରେ ଗୋବର ଉଠାଇବାକୁ ପଡୁଛି, ଅଳିଆ ବୁହା ଗାଡ଼ି ଠେଲିବାକୁ ପଡୁଛି। କଅଁଳ ବୟସରେ କଠିନ କାମ ସବୁ କରିବାକୁ ଏମାନେ ବାଧ୍ୟ, ନହେଲେ ଆଶ୍ରମର ବାବା ମୁରାରୀଙ୍କର ଅକଥନୀୟ ନିର୍ଯାତନା ସହିବାକୁ ପଡ଼େ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଏବେ ଲାଗିଛି ନ୍ୟୁଜ୍ 7 ହାତରେ। ଗତ ସପ୍ତାହରେ ଜୀବନ ଭୟରେ ଆଶ୍ରମରୁ ଗାୟବ ହୋଇଯାଇଥିବା ଶିଶୁ ଉଦ୍ଧାର ହେବା ପରେ ପଦାକୁ ଆସିଛି ଆଶ୍ରମର ଭିତିରି ଗୁମର।
ଗୋବର ଉଠାଉ।
ହୁଁ, ସେଠୁ?
ତାପରେ ଆମେ ପାଠ ପଢ଼ିବା ପାଇଁ ଯାଇନଥିଲୁ। ତାପରେ ବାଡ଼େଇଲେ ଆମ ବାବା କଣ୍ଟା ବାଡ଼ିରେ।
ହୁଁ। କଣ୍ଟା ବାଡ଼ିରେ ବାଡ଼େଇକି କ'ଣ କଲେ? ଘୋଷାରିଲେ?
ହଁ।
କହଟା
ଘୋଷାରିଲେ। ତାପରେ ମୁଁ ଯାଇକି ନଳା ଉପରେ ନଳା ଗାତ ଖୋଳିକି ଶୋଇପଡ଼ିଲି।
ଲୁଚିକି?
ତାପରେ ହଁ, ତାପରେ ସକାଳେ ଯେତେବେଳେ ହେଲା 9ଟା ବେଳକୁ ପଳେଇ ଆସିଲି ଲୁଚିକି।
ହୁଁ। ହୁଁ।
ମାଟି ହଣା, ବାଡ଼ି ଘର କାମ, ଗଛ ଲଗା, ପରିବା ଲଗା, ଏଗୁଡ଼ା ସବୁ କାମ କରେ।
ହୁଁ। ହୁଁ।
ଆଉ ଗୁହାଳ ସଫା କରନ୍ତି, ଗାଈ ଗୋରୁଙ୍କୁ ଦାନା ଦିଅନ୍ତି।
ହୁଁ।
ଆଉ ସେ କାମ ନ କଲେ ବାଡ଼ି ଧରିକି ବାବା ପିଟେ, ଆଉ କ'ଣ।
ଆଚ୍ଛା, ଆଗରୁ କେତେଥର ଏମିତି ପିଟାପିଟି କରିଛି ନାଇଁ?
ସେ ବହୁତ ତ ବହୁତ ଥର ବାଡ଼ାଏ।
ହୁଁ।
ଏ ଶୋକଦେବ ବାୟାଟା ଅଛି, ତାକୁ ବି ବହୁତ ଥର ପିଟେ।
ହୁଁ।
ମନୁ ବାୟା ଅଛି, ତାକୁ ପିଟେ।
ହୁଁ।
ଆଉ ସେମାନେ ବାୟାଟା କିଛି କହିପାରନ୍ତିନି।
ଆଶ୍ରମକୁ ଲାଗି ରହିଥିବା ସ୍କୁଲରେ ପିଲାଙ୍କ ନାଁ ନାମକୁ ମାତ୍ର ଲେଖି ଦିଆଯାଏ।
ହେଲେ ଆଶ୍ରମ ଗୋଶାଳାରେ ଥିବା 60 ଗାଈଙ୍କ କାମରେ ଲାଗନ୍ତି ପିଲାଏ। ଷଷ୍ଠ ଶ୍ରେଣୀ ପରେ ପାଠରେ ପୁରା ଡୋରି ବନ୍ଧା ହୁଏ। ସ୍କୁଲରୁ ନାଁ ବି କାଟି ଦିଆଯାଏ। ଗତବର୍ଷ 12ରୁ ଉର୍ଦ୍ଧ୍ୱ ପିଲା ପାଠ ଛାଡ଼ିଥିବା ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଆଶ୍ରମକୁ ଲାଗିଥିବା ସ୍କୁଲର ପ୍ରଧାନ ଶିକ୍ଷକ।
ଏଇଭଳିଆ କଳ୍ପତରୁ ସେବାଶ୍ରମରେ ସେମାନେ ମଧ୍ୟ ଏଠି ଆଡ଼ମିସନ୍ କଲାବେଳେ ବି କହିଛନ୍ତି, ଏଇ ଆଶ୍ରମରେ ରହି ପିଲାମାନେ ପାଠ ପଢ଼ିବେ। ତେଣୁ ସେ ସେଇ ଆଶ୍ରମରେ ରହିକରି ପାଠ ପଢ଼ୁଥିଲେ।
କେତେ ଖଣ୍ଡେ ପିଲା ପ୍ରାୟ?
ପ୍ରାୟ 10-11ଟି ପିଲା ସେଇଠି ରହିକରି ପାଠ ପଢ଼ୁଥିଲେ। ସେମାନେ ବେଶୀ ପିଲା ଆମର ଟିସି ନେଇଛନ୍ତି ଷଷ୍ଠ ସପ୍ତମ ଏଇ ଭିତରେ। ଗତ ବର୍ଷଠୁ ଟିସି ନେଇଛନ୍ତି, ଏଇ ଗତ ବର୍ଷ ନୁହେଁ, ଏଇ ବର୍ଷ ଆରମ୍ଭରେ ଟିସି ନେଇଛନ୍ତି। ଏଇ ଷଷ୍ଠ ସପ୍ତମ ହେଲା ବେଳକୁ ସେମାନେ ଟିସି ନେଇଛନ୍ତି ବେଶୀ ପିଲା। ହଁ, ମୁଁ ତାଙ୍କୁ ତ କୁହେ, ତୁମେ ଧର ଏଇଠି ଯଦି ପଢ଼େଇବା କଥା ପଢ଼ା, ତୁମେ ପିଲାଙ୍କୁ କାହିଁ ପାଠ ପଢ଼ଉନା, କାହିଁକି ପଠଉନା, ଏ କରୁନା ନା, ସେଠି ଆମେ ଗୋଟେ ସ୍କୁଲ ବାବା କରୁଛନ୍ତି, ଆମେ ସେ ସ୍କୁଲରେ ପାଠ ପଢ଼େଇବୁ, ଏହା କହିକିରି ସେମାନେ ଏଠୁ ଟିସି ନେଇଛନ୍ତି।
ସହର ଉପକଣ୍ଠର ଏହି ଆଶ୍ରମରେ କୁନି କୁନି ପିଲାଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ହେଲେ ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚୁପ୍। ସେପଟେ କଳାଫର୍ଦ୍ଦ ସବୁ ଖୋଲିବା ପରେ ବାବା ମୁରାରୀ 6 ଦିନ ହେବ ଫେରାର। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ କଳ୍ପତରୁ ଆଶ୍ରମ ଆଉ ମୁରାରୀ ବାବାଙ୍କୁ ନେଇ ତମାମ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଢେଙ୍କାନାଳ ସହର ଉପକଣ୍ଠ କଣ୍ଟେଇକୁଳିଆ ପାଖରେ ରହିଛି ଏହି କଳ୍ପତରୁ ଆଶ୍ରମ, ଯାହାର ହର୍ତ୍ତାକର୍ତ୍ତା ଓ ଦୈବ ବିଧାତା ମୁରାରୀ ବାବା ଓରଫ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ଗେରୁଆ ବସନ କି ଜଟାଜୁଟ ବର୍ଜିତ ଏହି ବାବା ଜଣକ ଦେଖିବାକୁ ଖୁବ୍ ସାଦାସିଧା, ଯେ କେହି ବି ତାଙ୍କୁ ସହଜରେ ବିଶ୍ୱାସକୁ ନେଇଯିବ। ମାତ୍ର ବାବା ଯେମିତି ପିଲାମାନଙ୍କ କ୍ୟାରିୟରକୁ ଖାଇଦେଇ ପାଠ ଅଧାରୁ ବହି ବସ୍ତାନିରେ ଡୋରି ବାନ୍ଧିଦେବାର ଆୟୋଜନ କରୁଥିଲେ, ତାହା ଅନ୍ୟ ବାବାମାନଙ୍କ ମିଛ ମହିମାଠାରୁ ବି ବଳିଯିବ। 2 ବର୍ଷ ତଳେ ଆଶ୍ରମରେ ଏପରି ଚାଲିଥିବାର ଅଭିଯୋଗ ଆସିଥିଲା, ମାତ୍ର ନା ପୋଲିସ ନା ପ୍ରଶାସନ ଏସବୁକୁ ଗୁରୁତ୍ୱ ଦେଇଥିଲେ। ଗଲା ସପ୍ତାହରେ ଯେତେବେଳେ ଏହି ଆଶ୍ରମରୁ ଜଣେ ଛାତ୍ର ନିଖୋଜ ହେଲେ, ସେତେବେଳେ ମହିମାମୟ ମୁରାରୀ ବାବା ପୁଣି ଚର୍ଚ୍ଚାକୁ ଆସିଲେ। ପୋଲିସ ନିଖୋଜ ଛାତ୍ରକୁ ଉଦ୍ଧାର କଲା, ମାତ୍ର ମୁରାରୀ ବାବାଙ୍କ ଦେଖା ମିଳିବା ଆଉ ସମ୍ଭବ ନହେଲା। ଷଷ୍ଠରୁ କ୍ୟାରିୟର ନଷ୍ଟ, ଜୀବନ ବର୍ବାଦ। ଏ ହେଉଛି କଳ୍ପତରୁ ଆଶ୍ରମରେ ରହୁଥିବା କୋମଳମତୀ ଛାତ୍ରଙ୍କ କରୁଣ କାହାଣୀ। ଆଶ୍ରମ ପାଖରେ ସରକାରୀ ସ୍କୁଲ, ହେଲେ ସ୍କୁଲର ଯେଉଁମାନେ ଛାତ୍ର ସେମାନଙ୍କ ମଧ୍ୟରୁ ଅନେକ ଆଶ୍ରମର ଭକ୍ତ। ଭକ୍ତ ନୁହନ୍ତି ତ ସେବକ ବା ଶିଶୁ ଶ୍ରମିକ। ମୁରାରୀ ବାବା ସେମାନଙ୍କୁ ମଣିଷ କରିବା ନାଁରେ ଆଶ୍ରମକୁ ନେଇ ଆସନ୍ତି। ଆଶ୍ରମରେ ଥିବା 60ରୁ ଅଧିକ ଗାଈଗୋରୁଙ୍କ ସେବାରେ ଲଗାଇ ଦିଅନ୍ତି। ପିଲାମାନଙ୍କ କୁନି କୁନି ହାତରେ ମାଟି ବୁହାନ୍ତି, ଚାଷ କରାନ୍ତି, ଆଉ ଟିକିଏ ଭୁଲ ଭଟକା ହେଇଗଲେ ମାଡ଼ ବି ମାରନ୍ତି। ଯେଉଁ କାରଣରୁ ଗତ ସପ୍ତାହରେ ଜଣେ ବାଳକ ଆଶ୍ରମ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲା। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ CWC ସହାୟତାରେ ଆଶ୍ରମରେ ଚଢ଼ାଉ କରିଥିଲା ପୋଲିସ।
ହଜିବା ବିଷୟରେ ବାବା ନିଜେ ହେଉଛନ୍ତି ଅଭିଯୋଗକାରୀ, ସେ ନିଜେ ଯାଇକି ଅଭିଯୋଗ କରିଥିଲେ ଏବଂ ପିଲାର ବାପା ମା ଆସିଲା ପରେ ଜଣାପଡ଼ିଥିଲା ଯେ ବାବା ମଝିରେ ମଝିରେ ତାଙ୍କୁ ଧମକ ଚମକ ଦେଇ ପିଟାମରା କରୁଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯେଉଁଟାକି ତାଙ୍କ ଷ୍ଟେଟମେଣ୍ଟକୁ ଆମେ ରେକର୍ଡ଼ କରିଛୁ ଏଇ କେସ୍ ସମ୍ବନ୍ଧରେ। ଯେ ଯାହା ବି ଜଣାପଡ଼ୁଛି ପିଲାଟି କୌଣସି ଭୟଭୀତ ହୋଇ କୌଣସି କାରଣ ଯାଇ କେଉଁଠି ଜାଗାରେ ଲୁଚିତ ହେଇପାରେ।
ତେବେ ବହୁ ଖୋଜାଖୋଜି ପରେ ନିଖୋଜ ଶିଶୁଟିକୁ ଢେଙ୍କାନାଳ ଶ୍ୟାମାଚରଣପୁରରୁ ଉଦ୍ଧାର କରାଯାଇଛି। ତାକୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ତା ଶରୀରରେ ଥିବା ମାଡ଼ ଚିହ୍ନରୁ ସ୍ପଷ୍ଟ ହେଉଛି।
ଗୋବର ଉଠାଉ।
ହୁଁ, ସେଠୁ?
ତାପରେ ଆମେ ପାଠ ପଢ଼ିବା ପାଇଁ ଯାଇନଥିଲୁ।
ତାପରେ ବାଡ଼େଇଲେ ଆଉ ବାବା କଣ୍ଟାବାଡ଼ିରେ।
ହୁଁ। କଣ୍ଟା ବାଡ଼ିରେ ବାଡ଼େଇକି କ'ଣ କଲେ? ଘୋଷାରିଲେ?
ହଁ।
କହଟା
ଘୋଷାରିଲେ। ତାପରେ ମୁଁ ଯାଇକି ନଳା ଉପରେ ନଳା ଗାତ ଖୋଳି ଶୋଇପଡ଼ିଲି।
ଲୁଚିକି।
ତାପରେ ହଁ, ତାପରେ ସକାଳେ ଯେତେବେଳେ ହେଲା 9ଟା ବେଳକୁ ପଳେଇ ଆସିଲି ଲୁଚିକି।
ହୁଁ। ହୁଁ।
ପିଲାମାନେ କହିଲେ ଜୋର ବାଡ଼େଇଲା। ଆଉ ଗୋଟେ ସ୍ତ୍ରୀ ଲୋକ ଗୋବର ଗୋଟିଏ ରହିଛି, ସିଏ ସ୍ତ୍ରୀ ଲୋକ ମୋତେ କହିଲା ଏଠି ମୋତେ କୋବି ପତ୍ର ଦେଉଥିଲା ଛୁଆ ଖାଇବାକୁ ଆଣିକି, ମୋ ସାଙ୍ଗରେ ମଜାକ କରୁଥିଲା। ସେ ଛୁଆକୁ କୋବି ପତ୍ର ଦେଲାବେଳେ ବାବା ଆଇଲେ, ଘୋଷାରିକି ଏଠି ମୁଣ୍ଡ ଖୋଲି କଚାଡ଼ିକି ବାଡ଼େଇଲେ। ତାପରେ ଟେକି ସେ ପଳେଇଲା ପରେ ରୋଷେଇ ଖନ୍ଦା ଶାଳରେ ବାଡ଼େଇକି ତା ମୁଣ୍ଡ ଫୁଣ୍ଡ ମାଡ଼ କରିଛନ୍ତି ଜୋର। ପିଲା କହିବା କଥା, ପିଲା ଆଉ ସେ ସ୍ତ୍ରୀ ଲୋକ କହିବା କଥା।
ତମେ କ'ଣ ଭାବୁଛ, ତମ ପିଲାଟି ତମ ଦରକାର ନାହିଁ, ତମ ଗୋଟିଏ ପୁଅ?
ଆମର ଗୋଟିଏ ପୁଅ, ଆମେ ସେଇ କଥା ଭାବୁଛୁ।
ବାବା ପିଟାପିଟି କରନ୍ତି, ମୋତେ ଜଣାଅଛି ଯେ ମୋ ଛୁଆମାନେ କେବେ କହନ୍ତିନି କି ବାବା ବାଡ଼ଉଛି, କ'ଣ କରୁଛି ଏସବୁ।
ଅନ୍ୟ ଛୁଆମାନେ କହୁଛନ୍ତି?
ହଁ, ଛୁଆମାନେ କହୁଛନ୍ ଆଜି ଆମ ଛୁଆ ବି କହେ ନା କି ଏଇ ଛୁଆମାନେ ବି ଆଜି କେତେ ଜବରଦସ୍ତ ପଚାରିବାଠୁ ସମସ୍ତେ ଛୁଆ କହୁଛନ୍ତି ବାବା ଗୋରୁ ଗାଈ ଭଳିଆ ବାଡ଼ଉଛି, କେତେବେଳେ ଖାଇବା ଦେଉଛି ନ ଦେଉଛି ତାର ଠିକଣା ନାହିଁ।
ଅଲଗା ଛୁଆ, ଆମ ଛୁଆ କୁହେ ନା କେବେ ସେ
ଆଜି ସବୁ ଛୁଆ ମିଶିକି କହୁଛନ୍ କାନ୍ଦି ବୋବେଇକି। ଆଉ।
ଖାଇବା କହିଲେ, ତାପରେ ଗୋଡ଼ ହାତ ଧୋଇନଥିଲୁ। ତାପରେ ମାଡ଼, ତାପରେ ବା କହିଲେ ଗୋଡ଼ ହାତ ଧୋ, ଆମେ ଗୋଡ଼ ହାତ ଧୋଇଲୁ ଗଲୁ। ତାପରେ କାହ୍ନାକୁ ବାଡ଼ଉଥିଲେ, ତାପରେ ମୋତେ ଠେଲିଦେଲେ, ସେଠି ମୁଣ୍ଡରେ ବାଜିଗଲା।
ସେପଟେ ଆଶ୍ରମରେ ଚଢ଼ାଉ ପରେ ଛୁ ମାରିଛନ୍ତି ବାବା ମୁରାରୀ ଦାସ। ଉଦ୍ଧାର ଶିଶୁମାନଙ୍କୁ ଜିଲ୍ଲା ପ୍ରଶାସନ ସିଡବ୍ଲ୍ୟୁସି ସହାୟତାରେ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ କରୁଛି। କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ମଧ୍ୟ ସେଠାରୁ ଫେରାଇ ନେଇଛନ୍ତି।
ଯେତିକି ଆମେ ସେତିକି ସ୍ନେହ ଦିଅନି, ସେ ସବୁ ଏମିତି କରନ୍ତି। ଆମେ ଗଲା ପରେ ଛୁଆଙ୍କୁ ମାରା ପିଟା କରିକି ସେ ଦାନ୍ତ ଫାନ୍ତ ସେଇ ଗୋଟେ ପିଲାକୁ ସେମିତି ଫଟେଇ ଦେଇଛନ୍ତି ମୁହଁ, ତାଙ୍କ ଦାନ୍ତ ଗୋଡ଼ ହାତ ସବୁ ଫଟେଇ ଦେଇଛନ୍ତି। ସେ ପିଲା ତାର ସିଆଡ଼େ ଯାଇକି ରହିଲା। ତାପରେ ସେଇଆ ଶୁଣିକି ଆମେ ଆସିଲୁ। ଆସିକି ବାବା ଫେରାର ହେଇଯାଇଛନ୍ତି, ସେ ନାହାନ୍ତି।
ବାବା ଫେରାର ହେଇଯାଇଛି।
ଆମେ ଛୁଆ ଭଲରେ ପଢ଼ିବେ, ଭଲରେ ରହିବେ ବୋଲି ଛାଡ଼ିଥିଲୁ। ଏଇଭଳିଆ ଯଦି ମାରପିଟା କରିବେ, ତାପରେ ମୁଁ ନିଜ ଆଖିରେ ବି ଦେଖିଛି।
ଏଇଠି ଛାଡ଼ିଥିଲେ ଆମ ଛୁଆ ଏଇଠି ରହିକି ପାଠ ପଢ଼ିବେ, ମଣିଷ ହେବେ। ଆମେ ତ ଗରିବ ଲୋକ, ପାଠ ପଢ଼େଇ ପାରିବୁନୁ, ଏଇ ହିସାବରେ ଆମେ ଛାଡ଼ିଥିଲେ। ଆଉ ଏମିତି ଅସୁବିଧା ହେଲା ବେଳକୁ ଆମ ପିଲାଙ୍କୁ ଆମେ ଧରିକି ଯାଉଛୁ। ଏମିତି ଆମ ପିଲା ତ କହୁନାହାନ୍ତି ମାଡ଼ ଗାଳି ହେଲେ ବି। ଆଉ ଏବେ ଆମେ ଜାଣିଲେ ଯେ ଆମ ଛୁଆଙ୍କୁ ମାରୁଛି, ବାଡ଼ଉଛି, ଆମେ ଜାଣିଲେ ଆମେ ଆସିକି ନେଇଯାଉଛୁ।
ଫଟୋ
ଅତ୍ୟାଚାର କରୁଥିଲେ ଆଜ୍ଞା, ଶୁଣିଲୁ, ଆସିଲୁ। ଆଉ ଆସିଲୁ, ମୁଁ ନେଇକି ଯିବି ପିଲାଙ୍କୁ, ଆଉ କାହା ଭରସାରେ ଏଠି ଛାଡ଼ିବୁ?
ସେଠୁ।
ଆମେ ଜାଣିନଥିଲୁ, ଜାଣିଲୁ ଆଜ୍ଞା, ଆମେ ଆଉ ଛାଡ଼ିବୁନି ପିଲାଙ୍କୁ, ଆମର ନେଇଯିବୁ ଆମେ।
Immediately we have taken action ଯେମିତି ଆମର ନେବାର ଥିଲା। ଚାଇଲ୍ଡ ୱେଲଫେୟାର କମିଟି ବି ଆମେ କରିଛୁ। ସୋ ଫାର୍ଷ୍ଟ ଆମର ମେନ୍ ରେସ୍ପନ୍ସିବିଲିଟି ରହିଲା ପିଲାଙ୍କୁ ଆଇଡେଣ୍ଟିଫାଇ କରିବାର। Very fortunately police has identified the boy and ତାଙ୍କୁ କ'ଣ ରେଲୱେ ଷ୍ଟେସନରୁ ସେ ତାଙ୍କୁ କରିଛନ୍ତି। So we will ensure that ସେ ପିଲାର କେମିତି ସିକ୍ୟୁରିଟି ଆଣ୍ଡ ତାଙ୍କର ସେଫ୍ଟି କେମିତି ରଖିବ, ସେଇଟା ଦେଖିବୁ।
ତେବେ ପୂର୍ବରୁ ମଧ୍ୟ ବାବା ମୁରାରୀ ଦାସ ନାଁରେ ଶିଶୁଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ କି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଆଉ ଏବେ ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି କଳ୍ପତରୁ ଆଶ୍ରମର କଳା କାହାଣୀ, ଯାହାକୁ ନେଇ ତମାମ ଢେଙ୍କାନାଳରେ ପୁଣି ଥରେ ଆରମ୍ଭ ହୋଇଛି ବାବା ଚର୍ଚ୍ଚା। ଦର୍ଶକ ବନ୍ଧୁ, କଳ୍ପତରୁ ଆଶ୍ରମର ମୁଖ୍ୟ ବାବା ମୁରାରୀର କଳା କାରନାମା ଧୀରେ ଧୀରେ ଫିଟିବାରେ ଲାଗିଛି। ପାଠପଢ଼ା ଆଳରେ ଗରିବ ଅସହାୟ ପିଲାଙ୍କୁ ଆଶ୍ରମରେ ରଖାଯାଇଛି। ହେଲେ ସେମାନଙ୍କୁ ସ୍କୁଲ ଛାଡ଼ିବା ବଦଳରେ ଗାଈ ଗୋରୁ କାମ, ମାଟି ହଣା, ଅଳିଆ ସଫା ଆଦି କାମରେ ଲଗାଯାଉଛି। ବାବା ମୁରାରୀର କଥା ନ ମାନିଲେ ପରିଣାମ ଭୟଙ୍କର ହୁଏ, ସହିବାକୁ ପଡ଼େ ଅକଥନୀୟ ଅତ୍ୟାଚାର। ଏ କଥା ଏବେରୁ ନୁହେଁ, ବେଶ କିଛି ବର୍ଷ ହେବ ଆଶ୍ରମ ପରିସରରେ ଚାଲି ଆସୁଥିଲା। ଆଶ୍ରମ ପାଖରେ ସରକାରୀ ସ୍କୁଲ ଥିବାରୁ ବାବା ପିଲାମାନଙ୍କ ପାଠ ମୁହଁରୁ ଛଡ଼େଇ ଆଣି ନିଜ ସେବାରେ ନିୟୋଜିତ କରୁଥିଲେ। ଗତ ସପ୍ତାହରେ ଜଣେ ଛାତ୍ର ନିଖୋଜ ହେବା ଆଉ ସେଇ ନିଖୋଜ ଛାତ୍ରଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହେବା ପରେ ମୁରାରୀ ବାବାଙ୍କ ଅସଲ ସ୍ୱରୂପ ସାମ୍ନାକୁ ଆସିଛି। ବେଆଇନ ଭାବେ ଗଢ଼ି ଉଠିଥିଲା ଏହି ଆଶ୍ରମ। ପାଖରେ ସରକାରୀ ସ୍କୁଲ, ଯେଉଁଠି ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତି। ମାତ୍ର ମୁରାରୀ ବାବା କୁନି କୁନି ପିଲା ଆଉ ସେମାନଙ୍କ ପରିବାର ବର୍ଗଙ୍କ ସରଳତାର ସୁଯୋଗ ନେଇ ନିଜ କାମରେ ନିୟୋଜିତ କରିଚାଲନ୍ତି। ମାଡ଼ ମାରି କାମ ଆଦାୟ କରନ୍ତି।
ଯେମିତିକି ନିର୍ଯାତନା ଅସହ୍ୟ ହେବାରୁ ଜଣେ ଛାତ୍ର ଗତ ସପ୍ତାହରେ ନିଖୋଜ ହୋଇଥିଲେ। ନିଜ ଘରର ଠିକଣା ନ ପାଇ ଅଧା ରାସ୍ତାରେ ଅଟକି ରହିଥିବା ବେଳେ ସ୍ଥାନୀୟ ଲୋକେ ତାକୁ ସହାୟତାର ହାତ ବଢ଼ାଇଥିଲେ ଏବଂ ପୋଲିସରେ ସୂଚନା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜକୁ 2 ବର୍ଷ ତଳେ ବି ଆଶ୍ରମରେ ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆସିଥିଲା, ମାତ୍ର ସେଇ ଅଭିଯୋଗ ଖାଲି ଅଭିଯୋଗ ପାଖରେ ଅଟକି ରହିଥିଲା। ଏ ହେଉଛି କଳ୍ପତରୁ ଆଶ୍ରମରେ ଶିଶୁ ନିର୍ଯାତନାର ଆଉ ଏକ କଳଙ୍କ ମଖା କାହାଣୀ, ଯାହା ସାମ୍ନାକୁ ଆସିଥିଲା ଆଜକୁ ପାଖାପାଖି 2 ବର୍ଷ ତଳେ, ଅର୍ଥାତ୍ 2016 ମସିହା ଡିସେମ୍ବର ମାସ ପ୍ରଥମ ସପ୍ତାହରେ। ନଡ଼ା ନ ବୋହିବାରୁ ଜଣେ ଶିଶୁର ମୁହଁକୁ ସେତେବେଳେ ଗୋଇଠା ମାରିଥିଲେ ବାବା। ଏମିତି ସଙ୍ଗୀନ ଅଭିଯୋଗ ଉଠାଇଲେ ଆଶ୍ରମରେ ରହୁଥିବା ଓ ନଡ଼ା ନ ଉଠାଇ ବାବାଙ୍କଠାରୁ ମାଡ଼ ଖାଇଥିବା ସେଇ 12 ବର୍ଷର ଶିଶୁ।
ବାବା କହିଲେ ନଡ଼ା ବୋହିବାକୁ ଯାଇଥିଲି, ନଡ଼ା ବୋହିବାକୁ ଗଲେ ମୁଣ୍ଡ ଖରାପ, ସେ ଶୋଇପଡ଼ିଲି ଟିକେ। ତାପରେ ସେମାନେ ଆସେ ମୋତେ ଗୋଇଠା ମାରିଲେ। ସମସ୍ତଙ୍କୁ ସେ ବାଡ଼ାନ୍ତି ଆଉ ରାତିରେ ଅଭଦ୍ର କରନ୍ତି।
ନା, ସେ ପାଇଁ ନୁହେଁ, ସେ ନଡ଼ା ବୋହି ନଥିଲା, ଶୋଇଥିଲା ଗୋଟେ ଜାଗାରେ ଶୋଇଥିଲା। ତେଣୁ ତାକୁ ମୁଁ କହିଲି ଏଠି କାହିଁ ଶୋଇଛୁ, ଯାଉନୁ, ଏତିକି କହିଲି। ନାଇଁ ଆଜ୍ଞା, ମାରି ନାହିଁ ସେମିତି। ମୁଁ ତାକୁ ଖାଲି ଉଠି ପଡ଼ିଲା, ମୁଁ ତାକୁ କହିଲି ତୁ ଏଠି କାହିଁ ଶୋଇଛୁ, ଘରକୁ ଯାଉନୁ।
ତେବେ ସେତେବେଳେ ପିଲାଟି ଏତେ ଭୟ ପାଇଯାଇଥିଲା ଯେ ଆଶ୍ରମ ଛାଡ଼ି ଲୁଚି ପଳାଇବାକୁ ମନସ୍ଥ କରିଥିଲା ଓ ଘଟଣାର କେଇ ଘଣ୍ଟା ପରେ ସୁଯୋଗ ଦେଖି ବାହାରି ଯାଇଥିଲା। ତେବେ ବାଟରେ ଲୋକମାନେ ତାକୁ ଅଟକାଇ ପଚରାଉଚରା ପରେ ସତ ସାମ୍ନାକୁ ଆସିଥିଲା ଓ ଏନେଇ ପୋଲିସରେ ଅଭିଯୋଗ କରାଯାଇଥିଲା।
ଆମେ ଅଲରେଡ଼ି ଗୋଟେ କ୍ଲୋଜର୍ ନୋଟିସ୍ ଦେଇଥିଲୁ, ଯେହେତୁ ସେମାନେ ଇଲିଗାଲ୍ ହାଉସିଂ କରିଛନ୍ତି ଛୁଆମାନଙ୍କୁ। କ୍ଲୋଜର୍ ନୋଟିସ୍ ଆମର ପଳେଇ ଯାଇଛି। ତାପରେ ସେମାନେ ଗୋଟେ ପ୍ରେୟାର କରିଛନ୍ତି ଯେ ତାଙ୍କର ଇନଷ୍ଟିଚ୍ୟୁଟ୍ ଜେଜେ ଆକ୍ଟ ପରିସର ଭିତରେ ଆସୁନି, ତ ସେମାନେ ଗୋଟେ ପାରୱାଇଜ୍ କମେଣ୍ଟସ୍ କଲେକ୍ଟରକୁ ଦେଇଛନ୍ତି। ତ ସେ ଭିତରେ ଆମର ଫାଇଲ୍ ଆମର ଯାଇଛି କଲେକ୍ଟରଙ୍କ ପାଖକୁ, ତ ସେ ଯାହା ସଜେସନ୍ କରିବେ ସେ ଅନୁସାରେ ହେବ। ଆ ଭିତରେ ସେମାନେ ହାଇକୋର୍ଟରେ ବି ଗୋଟେ କେସ୍ ଫାଇଲ୍ କରିଛନ୍ତି ଯେ ଆମର ଏଇଟା ଜେଜେ ଆକ୍ଟ ପରିସରରେ ଆସୁନି, ଆମର ଏଇଟା ହେଉଛି ଗୋଟେ ବଏଜ୍ ହଷ୍ଟେଲ ଆଉ ଏଇଟା ଆସୁଛି ଏଜୁକେସନାଲ୍ ଟ୍ରଷ୍ଟ ଅଣ୍ଡରରେ ଆସୁଛି। ତେଣୁ ସେଥିପାଇଁକି ଯେହେତୁ ଏଇଟା ଗୋଟେ କୋର୍ଟ କେସ୍ ହେଇଛି, ତ ଆମେ ଦେଖିବୁ କ'ଣ ଆକ୍ସନ୍ ନିଆଯିବ। ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକି ଯାହା ଆକ୍ସନ୍ ନେବା କଥା ନେବୁ।
ତେବେ ସେତେବେଳର ଏ ଘଟଣାରେ ଶିଶୁର ବାପା ଅଭିଯୋଗ ମୁତାବକ ସଦର ଥାନାରେ ଶିଶୁ ଅଧିକାର ଓ ସୁରକ୍ଷା ଆଇନ ଦଫାରେ ଅଭିଯୁକ୍ତ ଆଶ୍ରମର ବାବା ମୁରାରୀ ଦାସ ଓରଫ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଆହତ ଶିଶୁକୁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ମାଧ୍ୟମରେ ତାର ପରିବାରକୁ ହସ୍ତାନ୍ତର କରାଯାଇଥିଲା। ତେବେ ପୀଡ଼ିତ ଶିଶୁ ଜଣେ ଆଦିବାସୀ ଓ ତାର ପରିବାର ନିତ୍ୟାନ୍ତ ଗରିବ ହୋଇଥିବା ବେଳେ ଭୁବନ ଥାନା ଅନ୍ତର୍ଗତ ଓଡ଼ିଶା ବର୍ଣ୍ଣାଳୀରେ ତାଙ୍କର ଘର ବୋଲି ଜଣାପଡ଼ିଥିଲା।
ବାବା ତ ସବୁଦିନ ମାରପିଟ କରୁଛି, ଆଉ ଏଠି ରଖିଲେ କ'ଣ ଲାଭ? ଆଉ ପୁଅକୁ ଇଏ ପାଠ ପଢ଼ିବା ପାଇଁ ରଖିଥିଲୁ, ଏଠି ମାରପିଟ କରିକି ପିଲାକୁ ତଡ଼ି ଦେଉଛି। କୁଆଡ଼େ ଏତେ ଜଙ୍ଗଲ ଜାଗାରେ ପିଲା କୁଆଡ଼େ ହଜି ହୁଜା ଯିବ, ଆମେ ଇଏ ପାଇପାରିବୁ କି? ଆସିଛୁ ନେବା ପାଇଁ ଆଉ।
ଆଶ୍ରମ ଛାଡ଼ିଥିଲୁ କଣ୍ଟେଇକୁଳ ଆଶ୍ରମରେ। ଏ ବାବା କ'ଣ ବାଡ଼େଇଲେ କି ନଡ଼ା ବୋହିବାରୁ ନ ବୋହିବାରୁ ବାଡ଼େଇଛନ୍ତି। ସେ ଆମ ପୁଅକୁ ଆଜି ପାଇଛି, ନେଇକି ଯିବୁ। ନାଇଁ, ଆଉ ଏଠି ଆଉ ଛାଡ଼ିବୁନି, ଅନ୍ୟ ସ୍କୁଲରେ ଦେବୁ। ଆଉ ବାବାଙ୍କ ବିରୋଧରେ ତ ବାବା ତ ସିଏ ଏତେ ପିଲାଙ୍କୁ ହଇରାଣ କରିଦେଉଛି, ତେଣୁକରି ସେଠି ଆମେ ପିଲାକୁ ରଖିବୁ ନାହିଁ ବୋଲି ଆମେ ଚାହିଁଛୁ।
ଆଶ୍ରମରେ ବାବା ପିଲାମାନଙ୍କୁ ମାଟି ହାଣିବା, ବାଡ଼ି ବଗିଚାରେ କଷ୍ଟସାଧ୍ୟ କାମ କରାଉଥିବା ବେଳେ ଟିକିଏ ଭୁଲ ହେଲେ ମାରଧର କରୁଥିଲେ ବୋଲି ସେତେବେଳେ ଅନ୍ୟମାନେ ଅଭିଯୋଗ ବି ଆଣିଥିଲେ, ଯେଉଁ କାରଣରୁ ଆଉ କିଛି ପିଲା ମଧ୍ୟ ଆଶ୍ରମ ଛାଡ଼ି ଘରକୁ ପଳାଇ ଯାଉଥିଲେ।
ନଡ଼ା ଆଣୁଛୁ ଥରେ ଥରେ, ଏଇଠୁ ପାଣି ଦଉଛୁ ଗଛରେ, ଏଠୁ ବାଡ଼ି କାମ କରୁଛୁ, ଘାସ ପାଡୁଛୁ। ରାତିରେ ସବୁ ଅଭଦ୍ର ଶିଖାନ୍ତି, ସବୁ ବାଡ଼ାନ୍ତି, ବାଡ଼ାନ୍ତି ହାତରେ ନହେଲେ ବାଡ଼ିରେ।
ସବୁଠୁ ଯେଉଁ ବଡ଼ ଅଭିଯୋଗଟି ଏବେ ଆସିଛି ଆଉ ସେତେବେଳେ ବି ଆସିଥିଲା, ତାହା ହେଲା ରାତିରେ ଶୋଇବା ପରେ କୁନି କୁନି ପିଲାମାନଙ୍କ ସହ ଆପତ୍ତିଜନକ କାର୍ଯ୍ୟ କରୁଥିଲେ ବାବା। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଜଣେ ଛାତ୍ର ନିଖୋଜ ହେବା ପରେ ଆଶ୍ରମରେ ଚଢ଼ାଉ କରିଥିଲା ପୋଲିସ ଏବଂ ସିଡବ୍ଲ୍ୟୁସି। 30ରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆଶ୍ରମର ବାବା ଫେରାର ରହିଛନ୍ତି। ଢେଙ୍କାନାଳ ସହର ଉପକଣ୍ଠ କଣ୍ଟେଇକୂଳିଆ କଳ୍ପତରୁ ଆଶ୍ରମର ଏ ଚିତ୍ର ସାମ୍ନାକୁ ଆସିବା ପରେ ଘଟଣା ତମାମ ଅଞ୍ଚଳରେ ବାବାଙ୍କୁ ନେଇ ଚର୍ଚ୍ଚା ପୁଣି ଆରମ୍ଭ ହୋଇଛି। ଆଗକୁ ଏ ନେଇ ଆଉ କ'ଣ ଖବର ସବୁ ସାମ୍ନାକୁ ଆସୁଛି ତାରି ଉପରେ ନଜର।